ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଟପ୍ 30 କ୍ୱେଶ୍ଚନ୍, ଯେଉଁଥିରେ କି ଆପଣମାନଙ୍କୁ ଆଗାମୀ OTET ତା ସହିତ SST exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ନିଶ୍ଚିତ ଭାବରେ ଆପଣମାନେ 30ରୁ 30 ରଖିପାରିବେ ନିହାତି ଭାବରେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତା ସହିତ ସେୟାର ମଧ୍ୟ କରିନିଅନ୍ତୁ ଏବଂ ଯେଉଁ ପିଲାମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, 2011 ଜନଗଣନା ଅନୁସାରେ ଆମ ଦେଶରେ ମହିଳା ସାକ୍ଷରତା ହାର କେତେ ଥିଲା? ତ ଏଇ କ୍ୱେଶ୍ଚନ୍ ଆପଣ ଆସିଥିଲା ଆପଣଙ୍କର 2017 OTET ଏକ୍ଜାମରେ ଆସିଥିଲା। 2011 ଜନଗଣନା ଅନୁସାରେ ଆମ ଦେଶରେ ମହିଳା ସାକ୍ଷରତା ହାର କେତେ ଥିଲା? ତ ଅପସନ୍ ଭିତରୁ ସଠିକ୍ ଉତ୍ତର କ'ଣ ଆସିବ? ଦେଖନ୍ତୁ, ଯେଉଁମାନେ କି ଅପସନ୍ ନମ୍ବର ସି ଚୁଜ୍ କରିଛନ୍ତି, 65.46, ମନେ ରଖିବେ, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଏବଂ ଶିକ୍ଷଣ ସମ୍ପର୍କିତ ନୁହେଁ? ତ ଆମେ ଅପସନ୍ ଦେଖିନେବା। ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ୟା ଭିତରୁ କେଉଁଟା ହେଉଛି କ'ଣ ନା ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଏବଂ ଶିକ୍ଷଣ ସମ୍ପର୍କିତ ନୁହେଁ ବୋଲି ପଚାରିଛି। ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ କରିବା, ତ ଏଇଟା ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଉପରେ ରହିଛି। ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରିବା, ଏଇଟା ବି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଅଛି। ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ କରିବା, ଏଇଟା ବି ଆପଣଙ୍କର ଏଇ ତିନିଟା ଜିନିଷ ଦେଖନ୍ତୁ ନା ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଉପରେ ଅଛି। କିନ୍ତୁ ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ, ଏଇଟା ଆପଣଙ୍କର ନାହିଁ। ତାହେଲେ ଅପସନ୍ ନମ୍ବର କ'ଣ ଆସିବ ଏଠି? ଡି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ମୂଲ୍ୟାୟନର ସାଧନୀ ନୁହେଁ? Checklist, rating scale, progress card ନା ଗୃହ କାର୍ଯ୍ୟ? ଏଇ ଯେଉଁ ଚାରିଟା ଭିତରୁ କେଉଁଟା ମୂଲ୍ୟାୟନର ସାଧନୀ ନୁହେଁ? ଦେଖନ୍ତୁ, ପ୍ରୋଗ୍ରେସ୍ କାର୍ଡ଼ରେ ଆପଣମାନେ କେତେ ମାର୍କ ରଖିଛନ୍ତି, କ'ଣ କରିଛନ୍ତି, ତାର ବିବରଣୀରେ ରହିବ। କିନ୍ତୁ ଏଇଟା ଗୋଟେ ମୂଲ୍ୟାୟନର ସାଧନୀ ନୁହେଁ। ଗୃହ କାର୍ଯ୍ୟଟା ମୂଲ୍ୟାୟନ ହେଇପାରିବ, ରେଟିଂ ସ୍କେଲ୍ ମୂଲ୍ୟାୟନ କରାଯାଏ, ଆଉ ଚେକ୍ଲିଷ୍ଟ ଜାଣିଥିବେ, ସେଟା ବି ଆପଣଙ୍କର ମୂଲ୍ୟାୟନ ସାଧନୀରେ ଯାଉଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ପରୀକ୍ଷଣର ଶିକ୍ଷଣର ସୋପାନ ନୁହେଁ? ଯେଉଁ ପରୀକ୍ଷଣ ସୋପାନ ରହିଲା, ପରୀକ୍ଷଣ ଶିକ୍ଷଣର କେଉଁଟା ସୋପାନ ନୁହେଁ ବୋଲି ପଚାରିଛି। ସମସ୍ୟାର ସମ୍ବନ୍ଧରେ ଅଛି, ସମସ୍ୟାର ସ୍ପଷ୍ଟୀକରଣ ରହିବ ଆଉ ସିଦ୍ଧାନ୍ତ ନିରୂପଣ ରହିବ। କିନ୍ତୁ ଜ୍ଞାନ ସଂଗଠନଟା ଆପଣଙ୍କର ପରୀକ୍ଷଣ ଶିକ୍ଷଣର ଗୋଟେ ସୋପାନ ନୁହେଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହେଁ? ଦେଖନ୍ତୁ, ଆପଣଙ୍କର ଯେଉଁ ଅର୍ଥ ପ୍ରସ୍ତୁତି ଶିକ୍ଷଣ ରହିଲା, ଏନଗେଜ୍ ରହିଲା ମାନେ ନିଯୁକ୍ତି, ତାପରେ ଏଲାବୋରେସନ୍ ଅଛି, ଏକ୍ସପ୍ଲୋରେସନ୍ ଅଛି, ଇଭାଲୁଏସନ୍ ଅଛି, ତାହେଲେ ପ୍ରଦର୍ଶନଟା ଆପଣଙ୍କର ନାହିଁ। ତାହେଲେ ଅପସନ୍ ନମ୍ବର କ'ଣ ଆସିବ? ଡି ହେବ ଏଠି ରାଇଟ୍ ଆନ୍ସର୍। ତ ଆଉ ଗୋଟେ ଅଛି, ମନେ ରଖିବେ, ଯେଉଁ 5 ଇର ନିଯୁକ୍ତି, ବର୍ଣ୍ଣନା, ବ୍ୟାଖ୍ୟା କରିବା, ତନ୍ନ ତନ୍ନ ପରୀକ୍ଷା, ଆଉ ଗୋଟେ ହେଲା ମୂଲ୍ୟାୟନ। ଏଇ ପାଞ୍ଚଟା ସୋପାନ ଆପଣ ଅଛି ଅର୍ଥ ପ୍ରସ୍ତୁତି ଶିକ୍ଷଣରେ। ଏଇଟା ହେଉଛି ଯେଉଁଟା ଆପଣ କହୁଛନ୍ତି 5 ଇ ହେଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ନୁହେଁ? କେଉଁଟା ଗୋଟିଏ ଧାରାବାହିକ ପ୍ରକ୍ରିୟା ନୁହେଁ? ଅଭିପ୍ରେରଣା, ଶିକ୍ଷଣ, ବିକାଶ, ଅଭିବୃଦ୍ଧି। ତ ଆପଣମାନେ ଜାଣିଛନ୍ତି, ବିକାଶ ହେଉଛି ଗୋଟେ ଧାରାବାହିକ ପ୍ରକ୍ରିୟା, ଶିକ୍ଷଣ ହେଉଛି ଗୋଟେ ଧାରାବାହିକ ପ୍ରକ୍ରିୟା, ଆଉ ଅଭିପ୍ରେରଣାଟା ବି ଗୋଟେ ଧାରାବାହିକ ପ୍ରକ୍ରିୟା ଆସିବ, ଅଭିବୃଦ୍ଧିଟା ଅଛି। ତ ଏଠି ଅପସନ୍ ଆପଣଙ୍କର ଏ ଆଉ ଡିଟା ମେ ବି ବୋଥ୍ ଆନ୍ସର୍ ହେଇପାରେ ହେଲା, ଅଭିପ୍ରେରଣାଟା ଆଉ ଅଭିବୃଦ୍ଧିଟା। ଅଭିବୃଦ୍ଧିଟା କାହିଁକିନା ଆପଣଙ୍କର ଗୋଟେ ଧାରାବାହିକ ପ୍ରକ୍ରିୟା ହେବନି, ତ କିଛି ଦିନ ପରେ ଅଭିବୃଦ୍ଧିଟା ମଧ୍ୟ ବନ୍ଦ ହେଇଯାଏ। ଆଉ ଯେଉଁ ଅଭିପ୍ରେରଣା କଥା ରହିଲା, ସିଏ ବି ସେଇ କଥା ହେଲା, କାହିଁକିନା ଅଭିପ୍ରେରଣାଟା ଗୋଟେ କ'ଣ, ଆପଣମାନେ ଅଭିପ୍ରେରଣା ପାଇଲେ, ଧର ବାହ୍ୟ ଅଭିପ୍ରେରଣା ହେଉ, ଅନ୍ତ ଅଭିପ୍ରେରଣା ହେଉ, ତ ସବୁବେଳେ କ'ଣ ଆପଣ ମନ ଭିତରୁ ସେଇ ଅନ୍ତ ଅଭିପ୍ରେରଣା ଆସିବ କି ନା ସବୁବେଳେ ଆପଣମାନେ ବାହ୍ୟ ଅଭିପ୍ରେରଣା ପାଇବେ? ମେ ବି ଏଠି ଅପସନ୍ ଏ ଆଉ ଡି ବୋଥ୍ ହେବ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁଟି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ? ତ ଉଭୟ ରହୁଛି ପରିମାଣାତ୍ମକ, ଗୁଣାତ୍ମକ, କେଉଁଟା? ତ ଅଧ୍ୟୟନ, ପରୀକ୍ଷଣ, ମୂଲ୍ୟାୟନ ନା ପର୍ଯ୍ୟବେକ୍ଷଣ? ତ ସଠିକ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି ହେବ ଏଠି ରାଇଟ୍ ଆନ୍ସର୍, ମୂଲ୍ୟାୟନ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ସାମାଜିକ, ଜୈବିକ, ଶୈକ୍ଷିକ ନା ଧାରାବାହିକ? ଯେଉଁ ବ୍ୟକ୍ତିର ଅଭିବୃଦ୍ଧି ରହିଲା, ଅଭିବୃଦ୍ଧିଟା ହେଉଛି ଆପଣମାନଙ୍କର ଗୋଟେ ଜୈବିକ ପ୍ରକ୍ରିୟା। ମନେ ରଖିବେ, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ପିଆଜେଙ୍କର ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପୃକ୍ତ? କେଉଁଟି ପିଆଜେଙ୍କର ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପୃକ୍ତ। ତ 9 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ ନା ସମଞ୍ଜନ, option number B right answer. ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ସେଫାଲୋକଡାଲ ବିକାଶର ଧାରାକୁ ସୂଚାଉଛି? କେଉଁଟା ଆପଣଙ୍କର ସେଫାଲୋକଡାଲ ବିକାଶର ଧାରାକୁ ସୂଚାଉଛି? କେନ୍ଦ୍ରରୁ ମୁଣ୍ଡ ଆଡ଼କୁ, ନା କେନ୍ଦ୍ରରୁ ଚତୁଃପାର୍ଶ୍ୱ, ନା ମୁଣ୍ଡରୁ ଗୋଡ଼ ଆଡ଼କୁ, ନା ଉପରୋକ୍ତ ସମସ୍ତ? ତ ସେଫାଲୋକଡାଲ କହିଲେ ଆପଣମାନଙ୍କର କ'ଣ ବୁଝାଯାଉଛି ନା କେନ୍ଦ୍ରର ଚତୁଃପାର୍ଶ୍ୱକୁ, କେନ୍ଦ୍ରରୁ ଚତୁଃପାର୍ଶ୍ୱକୁ ଯିବ, ହେଲା। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମେଧାବୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? ମେଧାବୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? ବୁଦ୍ଧି ପରୀକ୍ଷଣ, ନା ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, ନା କୃତି ପରୀକ୍ଷଣ, ନା ଉପରୋକ୍ତ ସମସ୍ତ? ଦେଖନ୍ତୁ, ଯେଉଁଟା ମେଧାବୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ହେଲେ ତାର ଆଇକ୍ୟୁ ଟେଷ୍ଟ ଦରକାର, ତାର ମାନେ କୃତି ପରୀକ୍ଷଣ ବି ଦରକାର, ତା ସହିତ ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ ଦରକାର। ତାହେଲେ ଉପରୋକ୍ତ ସମସ୍ତ ଏଠି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ କିଏ ଥିଲେ? ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ କିଏ ଥିଲେ? ତ ଅପସନ୍ ଭିତରୁ ଆପଣଙ୍କ ସଠିକ୍ ଉତ୍ତର କ'ଣ ଆସିବ ନା ଆପଣମାନଙ୍କର ଦୁଇ ଜଣ ଥିଲେ, ଆଲବର୍ଟ ବାନ୍ଦୁରା ଆଉ ୱେଲ୍ଟନ୍। ତାହେଲେ ଏଠି ବାନ୍ଦୁରା ଅଛନ୍ତି, ତାହେଲେ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ବିଧିଟି ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ ବୋଲି ପଚାରିଛି। କେଉଁ ବିଧିଟି ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? ତ ଅପସନ୍ ଭିତରୁ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ବି, ସହଚର୍ଯ୍ୟ ବିଧିଟା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ? ଦେଖନ୍ତୁ, ସ୍ୱତନ୍ତ୍ର ଶିକ୍ଷା ଯେଉଁ କହୁଛନ୍ତି ଆପଣ କ'ଣ ନା ସ୍ପେଶାଲ ଏଜୁକେସନ୍, କେଉଁଟା ୟା ଭିତରେ ତାର ଗୋଟେ ବିଶେଷତ୍ୱ ନୁହେଁ? ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ନିମିତ୍ତ ସ୍ୱତନ୍ତ୍ର ବିଦ୍ୟାଳୟ ରହିଛି, ଏଇଟା ତାର ଗୋଟେ ବିଶେଷତ୍ୱ ଅଛି। ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ଶିକ୍ଷାଦାନ ନିମନ୍ତେ ସ୍ୱତନ୍ତ୍ର ପ୍ରଶିକ୍ଷକ ରହିଲେ, ଏଇଟା ବି ଗୋଟେ ତାର ବିଶେଷତ୍ୱ ଅଛି। ଆଉ ଶିକ୍ଷାର୍ଥୀମାନଙ୍କ ପାଇଁ ଧନ୍ଦାମୂଳକ ତାଲିମ ବ୍ୟବସ୍ଥା, ଏଇଟା ବି ରହିଛି। ତ ପ୍ରତ୍ୟେକ ଶ୍ରେଣୀରେ ଅତି କମ୍ରୁ 10ରୁ 12 ଜଣ ଶିକ୍ଷାର୍ଥୀ ରହିବେ, ଏଠି 20 ଜଣ ଦେଇଛି, ତାହେଲେ ଏଇଟା ଆପଣଙ୍କର ବିଶେଷତ୍ୱ ନୁହେଁ। ତାହେଲେ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଅଭିଜ୍ଞାନ ପ୍ରକାର ପ୍ରଶ୍ନ ନୁହେଁ? କେଉଁଟା ଅଭିଜ୍ଞାନ ପ୍ରକାର ପ୍ରଶ୍ନ ନୁହେଁ? ସତ୍ୟାସତ୍ୟ, ପଦମେଳନ, ବହୁ ବିକଳ୍ପ, ଏଇ ତିନିଟା ହେଉଛି ଆପଣଙ୍କର ଅଭିଜ୍ଞାନ, କିନ୍ତୁ ବାକ୍ୟ ପୂର୍ତ୍ତିଟା ନୁହେଁ। ତାହେଲେ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆମ ଦେଶରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ଆମ ଦେଶରେ ଯେଉଁ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ରହିଲା, ସେଇଟା କେବେ ଆରମ୍ଭ ହୋଇଥିଲା? ତ ଅପସନ୍ ଭିତରୁ ଆପଣ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ଏ, 1950ରୁ 1960 ଭିତରେ ହେଇଥିଲା। ତ ଅପସନ୍ ନମ୍ବର ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ କ'ଣ ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାଏ, ପାଠ ବସି ମନେ ରଖିଥାଏ, ନା ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିଥାଏ, ନା ତା'ର ସ୍ମରଣ ଓ ବିସ୍ମରଣ ସମାନ ହୋଇଥାଏ? ତ ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ କ'ଣ କରିଥାଏ ନା ତା'ର ଯେଉଁ ରହୁଛି କ'ଣ ନା ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାଏ। ଅଭିପ୍ରେରିତ ମାନେ ସେ ପ୍ରଶ୍ନ ପଚାରିବାକୁ ଆଗ୍ରହ ଆସିବ। ତ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ ଅଟେ? ପ୍ରବେଶିକା ପରୀକ୍ଷାଟା ତ ଯେଉଁଟା ଆପଣମାନେ କହୁଛନ୍ତି ପ୍ଲେସମେଣ୍ଟ ଇଭାଲୁଏସନ୍, ପ୍ରବେଶିକା ପରୀକ୍ଷାଟା ହେଉଛି ଆପଣଙ୍କର ଗୋଟେ ହେଉଛି କେଉଁ ପ୍ରକାର ମୂଲ୍ୟାୟନ ନା ବ୍ୟବସ୍ଥାନ ମୂଲ୍ୟାୟନ। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ତ ପ୍ରଶ୍ନଟି ଭଲ ଭାବରେ ଦେଖିବେ। ତ ଆପଣମାନେ ଏତିକି ପଢ଼ି ଦେଇଥିବେ ପ୍ରଶ୍ନ, ତାପରେ ଭାବିବେ ଫାଷ୍ଟ ଅପସନ୍ ଅଛି, କରିକି ପଳେଇ ଆସିବେ ନା। କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ବୃକ୍ଷ ଦିନ ବେଳେ କେତୋଟି ଗ୍ୟାସ୍ ତ୍ୟାଗ କରେ? ତ ଏହାର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଅଛି ନାଇଁ କି? ଏହାର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଅଛି। ତାହେଲେ ଏଇଟା ଆପଣଙ୍କର ହେଉଛି ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ। ତ ପରବର୍ତ୍ତୀ ଅପସନ୍ ଦେଖନ୍ତୁ, ପତ୍ରର କାର୍ଯ୍ୟ ଲେଖ। ତ ପତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟ ଲେଖି ହେବ, ତାହେଲେ ଏଇଟା ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତାପରେ ଦେଲା ଜଳର ଉପଯୋଗିତା ଲେଖ। ଜଳରେ ବି ବିଭିନ୍ନ ପ୍ରକାରର ଆମେ ଲେଖିପାରିବା, ତାର ଉତ୍ତର ଆସିପାରିବ। ଗୋଟିଏ ବାଡ଼ିକୁ କିପରି ବଙ୍କା ଯାଇପାରିବ, ତାହାର ବି ବିଭିନ୍ନ ଉତ୍ତର ଆସିବ। ତାହେଲେ ଏଇଟା ସବୁ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ଯେଉଁ ପ୍ରଥମ ଅପସନ୍ ଦେଲା, ତାର ଗୋଟିଏ ନିର୍ଦ୍ଦିଷ୍ଟ ଅଛି। ତାହେଲେ ଏଇଟା ହେବ ଆପଣଙ୍କର କ'ଣ ନା ବୃକ୍ଷ ଦିନ ବେଳେ କେତୋଟି ଗ୍ୟାସ୍ ତ୍ୟାଗ କରେ? ଗୋଟିଏ ଗ୍ୟାସ୍ ତ୍ୟାଗ କରେ।
ତାହେଲେ ଏଇଟା ହେଉଛି ଆପଣଙ୍କର ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ତାହେଲେ ଏଇଟା ଆପଣଙ୍କର ନୁହେଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି, 2007-8ରେ ହେଇଥିଲା। ଆଉ ପ୍ରଥମେ ମନେ ରଖିଥିବେ, 10ଟି ଭାଷାରେ ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା 10ଟି ଭାଷାରେ। ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କର 21ଟି ଭାଷା ହେଇଗଲାଣି। ଏଇଟା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା ଯେ ଓଟିଇଟିରେ ଆସିଥିଲା ଯେ ବର୍ତ୍ତମାନ ସୁଦ୍ଧା କେତୋଟି ଭାଷାରେ ଆପଣମାନଙ୍କର ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷା ଦିଆଯାଉଛି। ତ ବର୍ତ୍ତମାନ ପଚାରିଲେ 21ଟି, ଯେଉଁ ଆରମ୍ଭ ହୋଇଥିଲା କେବେ ପଚାରିଲେ 10ଟି ଭାଷା କରିବେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଠିକ୍ ନୁହେଁ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏଇ ଉକ୍ତିଟି ଆପଣଙ୍କର ଠିକ୍ ଅଛି ନା ଠିକ୍ ନାହିଁ? ଠିକ୍ ଅଛି। ତ ବିକାଶଟା ବ୍ୟକ୍ତିକେନ୍ଦ୍ରିକ ଅଟେ, ଏଇଟା ବି ଠିକ୍ ଅଛି। ପରିପକ୍ୱତାରେ ବିକାଶର ଅନ୍ତ ଘଟେ ନାହିଁ, ଘଟିବ ନାହିଁ, ଏଇଟା ବି ଠିକ୍ ଅଛି। କିନ୍ତୁ ବିକାଶ ସର୍ବଦା ସମାନ ଭାବରେ ଘଟିବ, ତ ଏଇଟା ହେବ କି? ସବୁ ପିଲାଙ୍କର ବିକାଶ ସମାନ ଭାବରେ ଘଟିବନି। ଧର 5 ବର୍ଷର ଗୋଟେ ପିଲା ଅଛି, ବି 5 ବର୍ଷର ଗୋଟେ ପିଲା ଅଛି, ତ ୟାର ଆଗେ ହେଇଯାଇଥିବ, ୟାର ଲେଟ୍ ହେବ। ସବୁବେଳେ ସର୍ବଦା ସମାନ ଭାବରେ ଘଟିନଥାଏ ବିକାଶଟା ସବୁ କ୍ଷେତ୍ରରେ। ତାହେଲେ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅଭିପ୍ରେରଣା ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଅଟେ? ତ ଅଭିପ୍ରେରଣାଟା କ'ଣ? ମାନସିକ, ଶାରୀରିକ, ଆବେଗିକ ନା ସାମାଜିକ? ନା ଦେଖନ୍ତୁ, ଅଭିପ୍ରେରଣାଟା କେବେ ବି ଆପଣଙ୍କର ଶାରୀରିକ ବା ସାମାଜିକ ପ୍ରକ୍ରିୟା ହେବ ନାହିଁ। ତାହେଲେ ଦେଖନ୍ତୁ, ଅପସନ୍ ଏ ଆଉ ସି ରହିଲା, ମାନସିକ ବା ଆବେଗିକ। ତ ଅଭିପ୍ରେରଣାଟା ଆପଣଙ୍କର କ'ଣ? ଗୋଟେ ମାନସିକ ପ୍ରକ୍ରିୟା ହେବ। ତ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଉଚିତ? ସୃଜନଶୀଳ ଶିକ୍ଷାର୍ଥୀମାନଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ତ ସଠିକ୍ ଉତ୍ତର ଆସିବ କ'ଣ? ଅପସନ୍ ଭିତରେ ଦେଖି ନିଅନ୍ତୁ ନା ବିକ୍ଷିପ୍ତ ଚିନ୍ତନ। ଏରେ ଆପଣଙ୍କର ଠିକ୍ ଅଛି, ତ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କ ଠାରେ କେଉଁ ଗୁଣ ଦେଖାଯାଏ? ଯେଉଁ ପିଲାମାନଙ୍କର କିଛି ସମସ୍ୟା ଅଛି, ସେମାନେ ପାଠ ପ୍ରତି ଅନାଗ୍ରହ ହେବେ, ମାନସିକ ଅସ୍ଥିରତା ରହିବ ଆଉ ସମଯୋଜନର ଅଭାବ ରହିବ। ତାହେଲେ ଉପରୋକ୍ତ ସମସ୍ତ ଏଠି ଡି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଡିସ୍ଲେକ୍ସିଆ କାହା ସହ ସମ୍ବନ୍ଧିତ? ପଠନ ବିକାର ନା ମାନସିକ ବିକାର ନା ଶ୍ରବଣ ବିକାର ନା ଆଚରଣଗତ ବିକାର? ତ ଡିସ୍ଲେକ୍ସିଆ କାହା ସହ ସମ୍ବନ୍ଧିତ? ତ ଡିସ୍ଲେକ୍ସିଆ ହେଉଛି ଆପଣଙ୍କର ପଠନ ବିକାର। ତାହେଲେ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଶିକ୍ଷାର୍ଥୀ ତାର ହସ୍ତାକ୍ଷର ଲିଖନ ସହ ସମ୍ପର୍କିତ? ଶିକ୍ଷାର୍ଥୀର ହସ୍ତାକ୍ଷର ଲିଖନ ସହ ସମ୍ପର୍କିତ କେଉଁଟା ଆସିବ? ନା ପରିପକ୍ୱ ନେଇ ହେବ ତାର, କାହିଁକିନା ପରିପକ୍ୱ ହେଲେ ସେ ଲେଖାଲେଖି କରିପାରିବ। ତାହେଲେ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ଏକ ବାହ୍ୟ ଅଭିପ୍ରେରଣ? ଦଣ୍ଡ, ଆତ୍ମସନ୍ତୋଷ, ଆଗ୍ରହ, ଆତ୍ମସମ୍ମାନ। ତ ଦଣ୍ଡଟା ହେଉଛି ଆପଣଙ୍କର ଗୋଟେ କ'ଣ? ବାହ୍ୟ ଅଭିପ୍ରେରଣା। ବାକି ଯେଉଁ ରହିଲା ଆଗ୍ରହ, ଆତ୍ମସନ୍ତୋଷ, ଆତ୍ମସମ୍ମାନ, ଏଇଟା ହେଉଛି ଅନ୍ତ ଅଭିପ୍ରେରଣା ବା ଆଭ୍ୟନ୍ତରୀଣ ଅଭିପ୍ରେରଣା କହିଲେ ବି ଚଳିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଶିକ୍ଷଣର ପ୍ରକୃତି ନୁହେଁ? ଉଦ୍ଦେଶ୍ୟ, ବୟସ ସୀମିତ, ସକ୍ରିୟ ନା ସାର୍ବଜନୀନ? କେଉଁଟା ଶିକ୍ଷଣର ପ୍ରକୃତି ନୁହଁ? ତ ଶିକ୍ଷଣ ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ନଥାଏ, ତାହେଲେ ବୟସ ସୀମିତ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଠିକ୍ ନୁହଁ? ତ କ୍ୱେଶ୍ଚନ୍ ନମ୍ବର 29 ଦେଖନ୍ତୁ, କେଉଁଟା ଠିକ୍ ନୁହଁ ବୋଲି ପଚାରିଛି। ଦେଖନ୍ତୁ, ଯେଉଁ ଅପସନ୍ ନମ୍ବର ବି ଯେଉଁ ଦେଇଛି ନା ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା। ତ ଏଇଟା କଲେ ଶିଶୁ କ'ଣ କରିବ ନା ଅନ୍ୟ ଶିଶୁ ପ୍ରତି ତାର ଈର୍ଷାନ୍ୱିତ ଭାବ ରହିବ, ତା ସହିତ ଶତ୍ରୁତା ରହିବ। ତ ଅପସନ୍ ନମ୍ବର ବିଟା ଏଠି ଆପଣଙ୍କର ଠିକ୍ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆଜି ମକ୍ ଟେଷ୍ଟର ଲାଷ୍ଟ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହୁଛି ନା ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହି ଉକ୍ତିଟି କିଏ ଦର୍ଶାଇଥିଲେ? ତ ଏଇ କୋଶ୍ଚିନ୍ ପରୀକ୍ଷାରେ 2ରୁ 3 ଥର ଆସିସାରିଛି। ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏ ଉକ୍ତିଟି କିଏ ଦେଇଥିଲେ? ହିଲଗାର୍ଡ, ସ୍କିନର, କ୍ୟାଭଲିନ୍ ନା ଗେଟ୍ସ? ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏଠି ଡି ହେଇଯିବ। ହେଲା, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ଶିକ୍ଷଣ, ଏଇ ଉକ୍ତିଟା ଥିଲା ଗେଟ୍ସଙ୍କର। ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟ ଏଠି ସରିଯାଇଛି। ତ ଆପଣମାନେ 30ରୁ କେତେ ମାର୍କ ରଖିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଏ ମକ୍ ଟେଷ୍ଟଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।